ଆଜି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଅଣ୍ଡା ଗ୍ରାମରେ ମଡେଲ ଭିଲେଜ ଟ୍ରଷ୍ଟ ତରଫରୁ ଦୁଇ ଗୋଟି ଗୃହ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଚଳିତ ବର୍ଷ ଜାନୁଆରୀ 8 ତାରିଖରେ କୌଣସି କାରଣବଶତଃ ଜିଆଉଲ ହକ୍ ଏବଂ ନସରତ ଅଲି ଖାଁଙ୍କ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଦୁଇ ପରିବାର ବେସାରା ହୋଇ ଦୁର୍ଦ୍ଦିନରେ ଥିଲାବେଳେ ଖବର ପାଇ Model Village Trust state coordinator ଜନାବ ସାଫଦାର ହସିମ ବାସହୀନ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ ତାଙ୍କର ଆର୍ଥିକ ସ୍ଥିତିକୁ ହୃଦୟଙ୍ଗମ କରି ଯଥାଶୀଘ୍ର ନୂତନ ଘର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ପ୍ରତ୍ୟେକ ଘରକୁ 2,22,000 ଖର୍ଚ୍ଚରେ ନୂତନ ଘର କରି ଦୁଇ ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରିଥିଲେ। ଆଜିକାର ଏହି ପ୍ରତିଷ୍ଠା ଉତ୍ସବରେ ସାଫଦାର ହସିମ ରିବନ କାଟି ଘର ପ୍ରତିଷ୍ଠା କରିଥିବା ବେଳେ ଉପସ୍ଥିତ ଥିଲେ ସାମ୍ବାଦିକ ସୋଏଦ ଲିଆକତ ଅଲି, ହାଫିଜ ଅବଦୁଲ ରହମାନ, କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ, ଇଜରାଇଲ ଖାଁ, ପ୍ରଦୀପ ବିଶ୍ୱାଳ, ସୌକତ ଅଲି, ଏସ୍କେ ତାଲିମ। ଅଣ୍ଡା ଗ୍ରାମ ସହିତ ପୁରୀ ଜିଲ୍ଲା ଦାନୁଗୁହରେ ଗ୍ରାମରେ ମଧ୍ୟ ନଅ ଗୋଟି ନୂତନ ଘର ନିର୍ମାଣ ହେଉଥିବା ହାସିମ ସାହେବ ପ୍ରକାଶ କରିଥିଲେ। ଗ୍ରାମ କମିଟି କୋର୍ଡିନେଟର ମହମ୍ମଦ ଓନିସ ସଭା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।